ଅନ୍ତରୀଣ ଜାମିନ ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଉମର ଖାଲିଦ। କାଲି ଏହି ମାମଲାର ଶୁଣାଣି ହେବ ବୋଲି ଜଣାପଡ଼ିଛି। ଦିଲ୍ଲୀର କକରଦୁମା ଅଦାଲତ ଉମର ଖାଲିଦଙ୍କ ଅନ୍ତରୀଣ ଜାମିନ ଆବେଦନ ଖାରଜ କରିବା ପରେ ସେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନିଜର ଅସୁସ୍ଥ ମାଙ୍କ ସେବା କରିବା ପାଇଁ ଖାଲିଦ କରିଥିବା 15 ଦିନର ଅନ୍ତରୀଣ ଜାମିନ ଆବେଦନ କରିଛନ୍ତି। ଜୁନ୍ 2 ତାରିଖରେ ମାଙ୍କର ଅସ୍ତ୍ରୋପଚାର ହେବାକୁ ଥିବାରୁ ଏବଂ ନିକଟରେ ମୃତ୍ୟୁ ହୋଇଥିବା ମାମୁଙ୍କ ଶ୍ରାଦ୍ଧରେ ଯୋଗ ଦେବା ପାଇଁ ଉମର ଜାମିନ ମାଗିଛନ୍ତି। 2020 ଦିଲ୍ଲୀ ଦଙ୍ଗା ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଭିଯୋଗରେ ଉମର ଖାଲିଦ 2020 ସେପ୍ଟେମ୍ବର 13ରୁ ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ ଅଧୀନରେ ତିହାର ଜେଲ୍ରେ ଅଛନ୍ତି। ନିକଟରେ ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ ଅନ୍ୟ ଏକ ମାମଲାର ଶୁଣାଣି ବେଳେ ଉମର ଖାଲିଦ ଓ ସର୍ଜିଲ ଇମାମଙ୍କୁ ଜାମିନ ନ ମିଳିବା ପ୍ରସଙ୍ଗରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ୟୁଏପିଏ ମାମଲାରେ ଥିଲେ ମଧ୍ୟ ବିନା ବିଚାରରେ ଜଣଙ୍କୁ 5 ବର୍ଷ ଜେଲ୍ରେ ରଖିବା ସମ୍ବିଧାନର ଧାରା 21ର ଉଲ୍ଲଂଘନ। କଠୋର ୟୁଏପିଏ ଆଇନ ଲାଗୁ ହୋଇଥିଲେ ବି ଜାମିନ ନିୟମ ଏବଂ ଜେଲ୍ ବ୍ୟତିକ୍ରମ ବୋଲି ଜଷ୍ଟିସ୍ ବିଭି ନାଗରତ୍ନା ଓ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ ମତ ଦେଇଥିଲେ।